ବିଜେପିର ଅବଶିଷ୍ଟ 3 ଜଣ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ କଟକରୁ ଭର୍ତ୍ତୃହରି ମହତାବଙ୍କ ନାଁ ରହିଥିବା ବେଳେ ଯାଜପୁରରୁ ରବୀନ୍ଦ୍ର ନାରାୟଣ ବେହେରାଙ୍କ ନାଁ ରହିଛି ଏବଂ ଅନ୍ୟପଟେ ଫାଙ୍କା ଥିବା କନ୍ଧମାଳ କ୍ୟାଣ୍ଡିଡେଟସିପ୍ରେ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଦିଆଯାଇଛି ଏମ୍ପି ଟିକେଟ। ତେବେ ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ଗୋଟିଏ ଦିନ ତଳେ ସିଦ୍ଧାନ୍ତ ଭର୍ତ୍ତୃହରି ମିଶିଥିଲେ ଦିଲ୍ଲୀରେ ବିଜେପିରେ ଏବଂ ବିଜେପି କାର୍ଯ୍ୟାଳୟରେ କହିଥିଲେ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆଣିବେ ଏବଂ ଏହାପରେ ଆଶା ଥିଲା ମୁନ୍ନା ଭାଇ ଓର୍ଫ ସିଦ୍ଧାନ୍ତ ମହାପାତ୍ରଙ୍କ ବିଜେପିରୁ ଗୋଟିଏ ଏମ୍ପି ଟିକେଟ ପାଇବା ପାଇଁ, କାରଣ ବିଜେଡିରେ ଥିବା ସମୟରେ ଦୁଇ ଦୁଇ ଥର ତାଙ୍କୁ ବ୍ରହ୍ମପୁରରୁ ଦିଆଯାଇଥିଲା ସାଂସଦ ଟିକେଟ ଏବଂ ଯେଉଁଥିରେ ସେ ବିଜୟୀ ବି ହୋଇଥିଲେ। ହେଲେ ଏହାପରେ ତାଙ୍କ ମନରେ ଆସିଲା ପରିବର୍ତ୍ତନ ଏବଂ ଯେଉଁଥିପାଇଁ ସେ ବିଜେଡି ଛାଡ଼ି ବିଜେପିକୁ ଡେଇଁଥିଲେ। ତେବେ ଯାହା ଲାଗୁଛି, ତାଙ୍କ ଆଶା ଏଥର ମଉଳି ଯାଇଛି। ତେବେ ଅନ୍ୟପଟେ ଆସନ୍ତାକାଲି ଅନୁଭବ ବିଜେପିରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିଜେଡି ଛାଡ଼ିଥିବା ଅଧିକାଂଶ ଅଭିନେତାମାନଙ୍କର ଏମ୍ପି ଟିକେଟ ପ୍ରତି ଆଶା ରହିଥିବା ବେଳେ ଏହି ଆଶା ଏବେ ଅନେକାଂଶରେ ମଉଳିବାକୁ ଯାଉଛି। ତେବେ ଅପେକ୍ଷା, ଅନୁଭବ ଯେଉଁ ଆଶାରେ ବିଜେଡି ଛାଡ଼ିଛନ୍ତି, ବିଜେପିରେ ମିଶିବା ପରେ କ'ଣ ଯେ ତାଙ୍କ ଭାଗ୍ୟ ହେଉଛି ଆଉ ଏନେଇ କ'ଣ ସେ ପ୍ରତିକ୍ରିୟା ରଖିବେ, ତାହା କେବଳ ସମୟ ହିଁ କହିବ। ତେବେ ଆଜି ଅନୁଭବକୁ ପଚରାଯିବାରୁ ସେ କେଉଁ ଦଳରେ ମିଶିବେ, ଏନେଇ କୌଣସି ପ୍ରତିକ୍ରିୟା ହିଁ ରଖିନଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।